ଲଗାତାର ତିନୋଟି ମ୍ୟାଚ୍ରେ ଫ୍ଲପ୍ ହେଲେ ଏହି ଖେଳାଳି। ଅଧିନାୟକ ରୋହିତ ଆଉ ତାଙ୍କୁ ଦେବେନି ସୁଯୋଗ। ଏ ମ୍ୟାଚ୍ ବିଜେତାଙ୍କୁ ଦେବେ ଚତୁର୍ଥ ଟେଷ୍ଟରେ ସୁଯୋଗ। ଇନ୍ଦୋରରେ ହୋଇଥିବା ଭାରତ ଏବଂ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟକୁ ଭାରତ 9 ୱିକେଟରେ ହାରିଛି। ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ଅଷ୍ଟ୍ରେଲିଆ ଦଳ ତୃତୀୟ ମ୍ୟାଚ୍ ଜିତି ଇନ୍ଦୋରରେ ଏକ ବଡ଼ ପ୍ରତ୍ୟାବର୍ତ୍ତନ କରିଥିଲା। ଯେତେବେଳେ ସିରିଜ୍ ଆରମ୍ଭ ହେଲା, ଟିମ୍ ଇଣ୍ଡିଆରେ ଏହିପରି ତିନି ଜଣ ଖେଳାଳିଙ୍କୁ ଚୟନ କରାଯାଇଥିଲା, ଯେଉଁମାନେ ସେମାନଙ୍କ ଟେଷ୍ଟ ଡେବ୍ୟୁ କରିବାକୁ ଯାଉଥିଲେ। ଏହି ତିନିଟି ଖେଳାଳିଙ୍କ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ ଏବଂ ଶ୍ରୀକର ଭରତ ଡେବ୍ୟୁ କରିବାର ସୁଯୋଗ ପାଇଛନ୍ତି, କିନ୍ତୁ ତଥାପି ଜଣେ ଖେଳାଳି ତାଙ୍କ ଟେଷ୍ଟ ଡେବ୍ୟୁକୁ ଅପେକ୍ଷା କରିଛନ୍ତି। ଅନୁମାନ କରାଯାଉଛି ଯେ ସେ ଅହମ୍ମଦାବାଦରେ ଖେଳାଯିବାକୁ ଥିବା ଶେଷ ଟେଷ୍ଟରେ ସୁଯୋଗ ପାଇପାରନ୍ତି। ଶ୍ରୀକର ଭରତ ତିନୋଟି ମ୍ୟାଚ୍ରେ ହେଲେ ଫ୍ଲପ୍। ଟେଷ୍ଟ ସିରିଜ୍ ଆରମ୍ଭରେ Team India wicket keeper batsman Srikar ଭରତଙ୍କୁ ଇଶାନ କିଶନଙ୍କ ସ୍ଥାନରେ ଡେବ୍ୟୁ କରିବାର ସୁଯୋଗ ଦେଇଥିଲା। ଏହାର କାରଣ ହେଉଛି ସମ୍ପ୍ରତି ୱାନ୍ଡେ ଏବଂ ଟି-20ରେ ଇଶାନଙ୍କ ଖରାପ ପ୍ରଦର୍ଶନ। ଡେବ୍ୟୁ ପରେ ଭରତ ସମସ୍ତ ତିନୋଟି ଟେଷ୍ଟରେ ଖେଳିଛନ୍ତି। ଏ ସମୟରେ ତାଙ୍କୁ ବ୍ୟାଟିଂ କରିବାକୁ ଅନେକ ସୁଯୋଗ ମିଳିଥିଲା, କିନ୍ତୁ ସେ ଏ ସୁଯୋଗର ଫାଇଦା ଉଠାଇ ପାରିଲେ ନାହିଁ। ଶ୍ରୀକରଙ୍କର ଫ୍ଲପ୍ କେବଳ ତାଙ୍କ ପାଇଁ କ୍ଷତିକାରକ ନୁହେଁ, ବରଂ ଟିମ୍ ଇଣ୍ଡିଆ ପାଇଁ ବିପଜ୍ଜନକ ପ୍ରମାଣିତ ହୋଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଥିବା ବର୍ଡର ଗାଭାସ୍କର ସିରିଜର ଚତୁର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆ ଶ୍ରୀକର ଭରତଙ୍କୁ ଆଉ ସୁଯୋଗ ଦେବ ନାହିଁ, ଆଉ ତାଙ୍କ ସ୍ଥାନରେ ଇଶାନ କିଶନ ଖେଳିବେ ବୋଲି ଆଲୋଚନା ହେଉଛି। ଇଶାନ କିଶନ ଟେଷ୍ଟ ଡେବ୍ୟୁ କରିବା ବେଳେ ରିଷଭ ପନ୍ତଙ୍କ ଆଘାତ କାରଣରୁ ଖାଲି ଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ସ୍ଥାନ ପୂରଣ କରିବାକୁ ଚେଷ୍ଟା କରିବେ। ଯଦି କିଶନ ଏହା କରିବାରେ ସଫଳ ହୁଅନ୍ତି, ତେବେ ୱାନ୍ଡେ ଏବଂ ଟି-20 ସହିତ ସେ ନିୟମିତ ଭାବରେ ଟେଷ୍ଟ ମଧ୍ୟ ଖେଳିପାରିବେ।